କୋରାପୁଟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଆଜି ରାଇଘରଠାରେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତପନ ପଟ୍ଟନାୟକ କଲ୍ୟାଣୀ ମଣ୍ଡପଠାରେ ଆଜି କଂଗ୍ରେସ ଦଳ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମୁଖ୍ୟ ଅତିଥି ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ।
ରାୟଗଡ଼ରେ ଥିଲା ଲୋକଙ୍କୁ ସଚେତନ କରାଇବାଟା। କଂଗ୍ରେସ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ ଏବଂ ଯେଉଁମାନେ ମେଣ୍ଢା ମେଣ୍ଢି ଭଳିଆ ବିକ୍ରି ହେଇଛନ୍ତି, ବାଞ୍ଜ ମେଣ୍ଢାଠୁ ଆରମ୍ଭ କରିକିରି ପିଲାଦଉ ମେଣ୍ଢି ପର୍ଯ୍ୟନ୍ତ, ସେମାନେ କିଛି କରିପାରିବେନି। ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, କଂଗ୍ରେସ ବଞ୍ଚିକିରି ଅଛି। ଗାନ୍ଧୀ ପରିବାର ସହିତ ଆମେ ସମସ୍ତେ ରହିବା। ଏବଂ ଆସନ୍ତା 31 ତାରିଖ ଦିନ ଚେଲା କୁମାରଠୁ ଆରମ୍ଭ କରି ଆମର ବରିଷ୍ଠ ନେତାମାନେ ଆସୁଛନ୍ତି ଦିଲ୍ଲୀରୁ। ସେ ସଭାରେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଶହୀଦ ଦିବସ, ଯେଉଁ ଗାନ୍ଧୀ ପରିବାରର ଶହୀଦ ଦିବସ, ସେ ଗାନ୍ଧୀ ପରିବାରର ଶହୀଦ ଦିବସରେ, ଇନ୍ଦିରା ଗାନ୍ଧୀଙ୍କ ଶହୀଦ ଦିବସ ସମସ୍ତେ ଯୋଗ ଦେବା, ଇଏ ହେଉଛି ଆମର ଲୋକଙ୍କୁ ଅନୁରୋଧ।
ସାର୍, ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ ଆପଣ କଂଗ୍ରେସର ମଙ୍ଗ ଧରିବେ କି ନବରଙ୍ଗପୁର ଜିଲ୍ଲାରେ?
ମୁଁ ତ ନବରଙ୍ଗପୁର ଜିଲ୍ଲା କଣ, ମୁଁ ତ ଅଛି ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ। ଏଇ ରାୟଗଡ଼ ହେଉଛି, ରାୟଗଡ଼ର ସହିତ ଆଜି ସମ୍ପର୍କ ନାହିଁ। ଆମ ଘର ଦ୍ୱାରଠୁ ଆରମ୍ଭ କରିକିରି, ଆମର ଭାଇ ବନ୍ଧୁ କୁଟୁମ୍ବଠୁ ଆରମ୍ଭ କରିକିରି ଦୀର୍ଘ ଅମରକୋଟ ରାୟଗଡ଼ରେ ଆଜି ନୁହଁ, ଦୀର୍ଘ ବର୍ଷ ବର୍ଷ ଧରିକି, 40-50 ବର୍ଷ ଧରିକିରି ଠିକ୍ ଠାକ୍ ଅଛନ୍ତି ଆଉ ରହିଛୁ। ଆମେ ଅମରକୋଟ ଅଞ୍ଚଳରେ ରହିବୁ।
ଧନ୍ୟବାଦ।
ରାୟଗଡ଼ ନୂଆ ବସ୍ଷ୍ଟାଣ୍ଡଠାରେ ମୁଖ୍ୟ ଅତିଥି କୋରାପୁଟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଓ ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଲ ମାଝୀଙ୍କୁ ଫୁଲମାଳରେ ସ୍ୱାଗତ କରି ମୋଟର ସାଇକେଲ ରାଲି ମାଧ୍ୟମରେ ରାୟଗଡ଼ ପରିକ୍ରମା କରାଇଥିଲେ ଓ ପରେ କଲ୍ୟାଣୀ ମଣ୍ଡପରେ ଆଲୋଚନା ବୈଠକ ହୋଇଥିଲା। କଂଗ୍ରେସ ଦଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁମାନେ ବିକ୍ରି ହେଉଛନ୍ତି ଅନ୍ୟ ଦଳରେ, ସେଭଳି ହେବ ନାହିଁ। ତାରାପ୍ରସାଦ ବାହିନୀପତି କୋରାପୁଟ ବିଧାୟକ ନାନାକେ କହିଛନ୍ତି, ଛେଳି ମେଣ୍ଢାମାନେ ବିକ୍ରି ହୁଅନ୍ତି, ଆମେ ନୁହେଁ।
କଂଗ୍ରେସର ଯେଉଁ ମିଟିଂ ହେଇଥିଲା, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ ସାର୍, ପ୍ରଦୀପ ମାଝୀ ଗଲା ପରେ ଆଉ ବିଭିନ୍ନ ନେତା ଗଲା ପରେ ଏଇଟା ଆମ ପ୍ରଥମ ବୈଠକ। ଆଉ ପ୍ରଦୀପ ମାଝୀ ଗଲା ପରେ ବି ଆମ କଂଗ୍ରେସରେ କୌଣସି ଫରକ ପଡ଼ିବା କଥା ନୁହେଁ। ଏଇଟା ଆମେ ଜାତୀୟ କଂଗ୍ରେସ ଯେତେ କର୍ମୀ ଅଛନ୍ତି ସବୁ, ଆମେ ଜାତୀୟ କଂଗ୍ରେସକୁ ଉପରକୁ ନେବା ପାଇଁ ଆମେ ଚେଷ୍ଟା କରିଛୁ, କରି ଆସୁଛୁ, କରିଥିବୁ ମଧ୍ୟ। ଏଇଟା ବର୍ତ୍ତମାନ ଆମର ପ୍ରଥମ ବୈଠକ। ବର୍ତ୍ତମାନ ଭାଲୁ ପାଖାପାଖି ମଙ୍ଗ ଧରିଛନ୍ତି ଆମର। ଆଉ ଜାତୀୟ କଂଗ୍ରେସକୁ ବଞ୍ଚାଇ ରଖିବା ପାଇଁ ଆମର କର୍ତ୍ତବ୍ୟ ରଖିଛୁ, କର୍ତ୍ତବ୍ୟ ନେଇ ଚାଲିବୁ ଆମେ।
ଆଜ୍ଞା, ଆଜି କ'ଣ କହିବେ? ଆଜି ଯେଉଁ ମିଟିଂ ହେଇଥିଲା ଯେଉଁ କଂଗ୍ରେସର, ତା ବିଷୟରେ କ'ଣ କହିବେ?
ମୋର ସେ କହିବା କଥା କିଛି ନାହିଁ। ମୁଁ ଗୋଟେ କବିତା ଦ୍ୱାରା ତାଙ୍କୁ ସବୁ କହିଦେଉଛି, ହେଲା। ହିନ୍ଦୀର କବିତା। बीज जो बोया है तालाब में, बीज जो बोया है तालाब में, महालक्ष्मी का वो श्वेत कमल आज नहीं तो कल। बीज जो बोया है तालाब में, महालक्ष्मी का वो श्वेत कमल आज नहीं तो कल खिल के रहेगा। समस्या का हल, कर्मों का फल आज नहीं तो कल मिल के रहेगा।
ଆମେ ଷଣ୍ଢ, ଷଣ୍ଢକୁ କେହି କିଣି ପାରିବେ ନାହିଁ। ଷଣ୍ଢ ତାର ଇଚ୍ଛାରେ ବାଟ ଚାଲିବ। ସେହି ଷଣ୍ଢ ଭଳି ହୁଅ ରାଇଘର ବ୍ଲକର କଂଗ୍ରେସ ଦଳ। ଏହି ବୈଠକରେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହୁଅ ବୋଲି ଆଲୋଚନା ହୋଇଥିଲା। ରାଇଘର ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା। ଭ୍ରୂଣ ହତ୍ୟା ଅଭିଯୋଗରେ ନୟାଗଡ଼ ଜିଲ୍ଲା ଚର୍ଚ୍ଚାରେ ଥିବାବେଳେ ପୁଣି ଏକ ପରିତ୍ୟକ୍ତ ପୋଖରୀରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ନାକିଠଣା ନିକଟରେ। ନାକିଠଣା ଫରେଷ୍ଟ ବିଟ୍ ରାସ୍ତା ପାର୍ଶ୍ୱରେ ଥିବା ପରିତ୍ୟକ୍ତ ପୋଖରୀରେ ଏକ ନବଜାତ ଶିଶୁପୁତ୍ର ଭାସୁଥିବାର ପଥଚାରୀମାନେ ଦେଖିଥିଲେ। ପରେ ଖବର ପାଇ ଚାନ୍ଦପୁର ପୋଲିସ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଶିଶୁଟିର ପରିଚୟ କ'ଣ ଏବଂ କାହାର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ଚାନ୍ଦପୁର ପୋଲିସ କହିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବାସୁଦେବପୁର ବ୍ଲକର ଓଡ଼ିଶା ଜୀବିକା ମିଶନ ଦ୍ୱାରା ଆଜି ଟାଉନ୍ ହଲ୍ଠାରେ ବାସୁଦେବପୁର ବ୍ଲକ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନର ବିପିଏମ୍ ବୀଣାପାଣି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମେଳାକୁ ମୁଖ୍ୟ ଅତିଥି ଭାବରେ ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣିମା ମଲ୍ଲିକ, ସାଂସଦ ପ୍ରତିନିଧି ସୁରେଶ ମହାନ୍ତି, ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ବ୍ୟାଙ୍କ ସମ୍ମାନ ଏହି ମେଳାରେ ଅଂଶଗ୍ରହଣ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସରକାରୀ ଅନୁମତି ଦ୍ୱାରା ହେବାକୁ ଥିବା ବିହାରୀ ଭାଟି ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ହେବ। ଆଜି ବନ୍ଧୁଗାଁ ବ୍ଲକରେ ଥିବା ବିହାରୀ ମଦଭାଟି ବନ୍ଦ କରିବାକୁ ଶତାଧିକ ଲୋକ କଂଗ୍ରେସ ଦଳର ଡାକରାରେ ବିକ୍ଷୋଭ ସହିତ ତହସିଲଦାର ଦାୟିତ୍ୱରେ ରହିଥିବା ବନ୍ଧୁଗାଁ ବ୍ଲକ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସ ବ୍ଲକ ସଭାପତି ଡି ଏକାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ଲୋକ ବଡ଼ସରପଲ୍ଲୀଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଆସି ବନ୍ଧୁଗାଁ ଥାନା ଅଧିକାରୀ ଓଆଇସି ଶ୍ରୀ ସବ୍ୟସାଚୀ ଶତପଥୀଙ୍କ ଉପସ୍ଥିତିରେ ପୋଲିସ ସୁରକ୍ଷା ମଧ୍ୟରେ ତହସିଲଦାରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିହାରୀ ମଦଭାଟି ହେବା ଦ୍ୱାରା ପ୍ରତି ଗାଁରେ ବର୍ତ୍ତମାନ ରହିଥିବା ଦେଶୀ ମଦ ପ୍ରସ୍ତୁତ ସହିତ ଦେଶୀ ମଦ ଭିତରେ ଭିତରେ ହଜାର ହଜାର ଲିଟର ରନ୍ଧା ଦେଶୀ ଗୁଡ଼ ମଦ ଆନ୍ଧ୍ର ଚାଲାଣ ଓ ଗୁଡ଼ ବେପାରୀମାନେ ମଧ୍ୟ ଟନ୍ ଟନ୍ ଗୁଡ଼ ନିଜ ନିଜର ଗୋଦାମ ଘରେ ରଖି ମଦ ରନ୍ଧା ବେପାରୀଙ୍କୁ ବିକ୍ରି କରି ମୋଟା ଆକାରରେ ଟଙ୍କା ଆଦାୟ କରି ଜୀବିକା ନିର୍ବାହ କରୁଥିବା ଲୋକେ ଚିନ୍ତାରେ ପଡ଼ିଥିବା ଜାଣିବାକୁ ମିଳିଛି। ବିହାରୀଙ୍କ ଦବଙ୍ଗଗିରି ଦ୍ୱାରା ଏମାନଙ୍କର ଜୀବନ ଜୀବିକା ବିପନ୍ନ ହୋଇପଡ଼ିବ। ଗୁଡ଼ ସାହୁକାର ଓ ମଦ ଚାଲାଣକାରୀଙ୍କଠାରୁ ଅବକାରୀ ବିଭାଗ ଓ ପୋଲିସ ପ୍ରତି ମାସରେ ପକେଟ୍ ଗରମ ହେଉଥିବା ଗୁଡ଼ ସାହୁକାର ଓ ମଦ ଚାଲାଣକାରୀଙ୍କଠାରୁ ଅବକାରୀ ବିଭାଗ ଓ ପୋଲିସ ପ୍ରତି ମାସରେ ପକେଟ୍ ଗରମ ହେଉଥିଲା, ତାହା ଆଉ ବିହାରୀଙ୍କଠାରୁ ମାସକୁ ମାସ ବଟି ମିଳିବ ନାହିଁ। ଶେଷରେ ଏହି ଦେଶୀ ମଦ ବେପାରୀ ଓ ଗୁଡ଼ ବେପାରୀମାନେ ନିଜ ନିଜେ ଚାନ୍ଦା ଆଦାୟ କରି କଂଗ୍ରେସ ଦଳର ନେତା ଓ ତିନୋଟି ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ନିଜର ଦାବିପତ୍ର ଦେଇଥିବା ବେଳେ କିଛି ସ୍ଥାନୀୟ ବୁଦ୍ଧିଜୀବୀ ସରକାରଙ୍କ ବିହାରୀ ମଦ ଭାଟି ଆରମ୍ଭ କରିବାକୁ ସ୍ୱାଗତ ମଧ୍ୟ କରିଛନ୍ତି। ଅନ୍ୟପଟେ ବିହାରୀ ମଦ ଭାଟିକୁ ବନ୍ଦ କରାଯାଉ ବୋଲି ବିକ୍ଷୋଭ ସହ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସ୍ମାରକପତ୍ର ପାଇବା ପରେ ମୁଁ ନିଶ୍ଚୟ ରାଜ୍ୟପାଳଙ୍କୁ ଜଣାଇବି। ଉକ୍ତ ସ୍ମାରକପତ୍ର ପାଇବା ପରେ ମୁଁ ନିଶ୍ଚୟ ରାଜ୍ୟପାଳଙ୍କୁ ଜଣାଇବି ବୋଲି ବିଡିଓ ଶ୍ରୀ ଆକାଶ ପଟ୍ଟନାୟକ କହିଥିଲେ। ବନ୍ଧୁଗାଁରୁ ସଞ୍ଜୀବ କୁମାର ବଙ୍ଗାଳୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥରେ 17 ଟିକିଆ ଜଙ୍ଗଲୀ ହାତୀ ଘଉଡ଼ାଇବାକୁ ବନ ବିଭାଗ ତୟାର। ବନ କର୍ମଚାରୀମାନେ ଆକ୍ଳାନ୍ତ ପରିଶ୍ରମ କରି ଗୟାବନ୍ଧ ଜଙ୍ଗଲକୁ ଘଉଡ଼ାଇଲେ ହାତୀପଲ। ହାତୀପଲରେ ଅଛନ୍ତି 6ଟି ଛୁଆ ହାତୀ, 8ଟି ମାଇ ହାତୀ, 3ଟି ଦନ୍ତା। ମଳିପଡ଼ି ଗ୍ରାମ ଚାଷ ଜମିରେ ହାତୀପଲ ପଶି କରିଛନ୍ତି ବ୍ୟାପକ କ୍ଷୟକ୍ଷତି। ଧାନ ଅମଳ ସମୟ ହେଲେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଗୟାବନ୍ଧ ଜଙ୍ଗଲରୁ 17 ଟିକିଆ ହାତୀପଲ ବାହାରି ମଳିପଡ଼ା ଗ୍ରାମ ନିକଟରେ ଥିବା ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ରାତାରାତି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଭୋର ହେବାରୁ ହାତୀପଲକୁ ଚାଷ ଜମିରୁ ଘଉଡ଼ାଇ ଦେଉଛନ୍ତି ବନ ବିଭାଗ। ସର୍ଭଣା ହୋଟେଲ ନିକଟରେ ହାତୀପଲ 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଛନ୍ତି। ଫଳରେ ହାତୀମାନଙ୍କ ସୁରକ୍ଷା ନିମନ୍ତେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଉ। ଏବେ ହାତୀପଲ ଗୟାବନ୍ଧ ଜଙ୍ଗଲ ମଧ୍ୟକୁ ପଳାଇ ଯାଉଛନ୍ତି। ହାତୀମାନଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ଲଗାଇ ହାତୀମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି ବନ ବିଭାଗ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁବତୀଙ୍କୁ ଅଭିଯୋଗ ପରେ ଅଟୋ ଚାଳକ ଗିରଫ, ପୋଲିସ ତଦନ୍ତ ପରେ କୋର୍ଟ ଚାଲାଣ। ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରି ଜଣେ ଅଟୋ ଚାଳକ ଗିରଫ ହୋଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ରାମଗିରି ଫାଣ୍ଡି ଅଧୀନରେ ରତୁଲିଆଗୁଡ଼ା ଛକରେ ଜଣେ ଯୁବତୀ ବସ୍କୁ ଅପେକ୍ଷା କରୁଥିବା ସମୟରେ ଯୁବତୀ ଏକୁଟିଆ ଛିଡ଼ା ହୋଇଥିବା ବେଳେ ଏହାର ସୁଯୋଗ ନେଇ ଜଣେ ଅଟୋ ଡ୍ରାଇଭର ଯୁବତୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଏଥିସହ ଟଣାଟଣି କରିଥିବା ମଧ୍ୟ ଯୁବତୀ ଜଣକ ରାମଗିରି ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡି ତଦନ୍ତ କରିବା ସହ ଅଟୋ ଡ୍ରାଇଭରକୁ ଗିରଫ କରି ବୈପାରିଗୁଡ଼ା ଥାନାକୁ ଆଣି ତଦନ୍ତ କରିଛନ୍ତି। ଆଜି କୋର୍ଟ ଚାଲାଣ କରିଥିଲେ। ତେବେ ଘଟଣା ବିଷୟରେ ଯୁବତୀ ଜଣକ ଅଟୋ ଡ୍ରାଇଭରର ବିରୋଧରେ ବୈପାରିଗୁଡ଼ା ଥାନାରେ ଏକ ଅଭିଯୋଗ ଦେବା ପରେ ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ବୈପାରିଗୁଡ଼ା ଥାନା ଅଧିକାରୀ ଶ୍ରୀ ଈଶ୍ୱର ତାଣ୍ଡିଙ୍କ ନିର୍ଦ୍ଦେଶକ୍ରମେ ଅଟୋ ଡ୍ରାଇଭର ସଞ୍ଜିତ ହରିଜନଙ୍କୁ ଧରି ତା ବିରୋଧରେ ଥାନାରେ କେସ୍ ନମ୍ବର 180 27/10/2021 US 367 511 294 506 IPC ଅନୁଯାୟୀ ମାମଲା ରୁଜୁ ହେବା ସହ ଅଟୋ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାବା ଛାଉଁରିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦାନ ପଞ୍ଚାୟତ ଅଧୀନ ପୂଜାରୀଗୁଡ଼ା ଗ୍ରାମରେ ବାବା ଛାଉଁରିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଅପରାହ୍ନରେ ଉଦ୍ଯାପିତ ହୋଇଯାଇଛି। ଏହି 3 ଦିନିଆ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଥିଲେ। ଆଜି ଫାଇନାଲ ମ୍ୟାଚ୍ଟି ଖୁଟୁବାଇ ଓ ଚନ୍ନାଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଜିର ମ୍ୟାଚ୍ର ଖୁଟୁବାଇର କେଲାଡ଼ି ଆକ୍ରମଣ ପରେ ଆକ୍ରମଣ କରି ଚାଲିଥିଲା। ଚଲାନଗୁଡ଼ାର ଗୋଲି ରକ୍ଷକ ଗୋଟିଏ ହେଲେ ବଲ୍କୁ ଅଟକାଇ ପାରିନଥିଲା। ଅଗ୍ନି ବର୍ଷା ଗୋଲ ଆକାଶ ଛୁଆଁ ସଟ୍ ରଘୁନାଥ ଡାଇରେକ୍ଟ ସଟ୍କୁ ଦେଖିବାକୁ ମିଳିଥିଲା। ଏଥିରେ ଖୁଟବାଇ ଦଳ ପେନାଲ୍ଟି ସୁଟ୍ରେ 2-0 ଗୋଲରେ ଚଲାନଗୁଡ଼ା ଦଳକୁ ହରାଇ ବିଜୟୀ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ପଦ୍ମସାଇ ଭତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କ ହତ୍ୟା। ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ଖଜୁରୀପଲ୍ଲୀ ଗାଁ ନିକଟ ଏକ ଚାଷ ଜମିରେ କରାଯାଇଛି ଏହି ହତ୍ୟା। ମୃତକ ଜଣକ ଖଜୁରୀପଲ୍ଲୀ ଗ୍ରାମର କୃଷ୍ଣ ଖିଲାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର ଜଣେ ଯୁବକ ଠେଙ୍ଗାରେ ପିଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତାରସିଂ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ।